ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 7 ଉତ୍କଳ ୟୁନିଭର୍ସିଟି ତ ତୁମର ଯେଉଁ ଏକ୍ଜାମ୍ ହେବ ପିଲାମାନେ, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 7ର ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ପିଲାମାନେ ନେଇ ଆସିଛି। ତ ତା ଆଗରୁ ଭିଡ଼ିଓଟି ତୁମମାନଙ୍କୁ ଲାଇକ୍ କରିବାର ଅଛି ଏବଂ ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବାର ଅଛି। ଯଦି ଏଇସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କର ଏକ୍ଜାମ୍ ଭଲ ହେବ ମାନେ ହେବ। ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖ, ଅଯଥା ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଏଠାରେ ଦେଖ, +3 ତୁମମାନଙ୍କର third semester history honours core paper 7 Utkal University selective question 2023। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ମିଶିକି ଅଛି, ହେଲା। ତାପରେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ଇମ୍ପୋର୍ଟାଣ୍ଟ କେତୋଟି କହିବି, କେବଳ ସେଇଟା ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ ଦେଖ, ତ ଫାର୍ଷ୍ଟଟା ତୁମମାନଙ୍କର ଦେଖ କ୍ୱେଶ୍ଚନଟା ରହିଅଛି ଇମ୍ପୋର୍ଟାଣ୍ଟ, ଟ୍ରାଭେଲ୍ସ ଅଫ୍ ମାର୍କୋପୋଲୋ। ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ମାର୍କୋପୋଲୋର ଯାତ୍ରା ପୁସ୍ତକ ବା କେବଳ ମାର୍କୋପୋଲୋ ମଧ୍ୟ ଆସିପାରେ ତୁମମାନଙ୍କ କ୍ୱେଶ୍ଚନଟା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଫେମସ୍ କୋର୍ ଅଫ୍ 40। ଯଦି ଆମେ ଦେଖିବା, ପ୍ରସିଦ୍ଧ 40 ସଦସ୍ୟ ଭୃତ୍ୟ ବାହିନୀ, ହେଲା। ଯେତେ ବି କହୁଛି ସବୁ ପ୍ରାକ୍ଟିସ୍ କର ପିଲାମାନେ, କାହିଁକିନା ତୁମକୁ ଆଗରୁ ମୁଁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଦେଇଦେଉଛି। ତାପରେ ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍, ୱାର୍ ଅଫ୍ ତାଲିକୋଟା, ତାଲିକୋଟା ଯୁଦ୍ଧ, ହେଲା। ଏଇ ତାଲିକୋଟା ଯୁଦ୍ଧ କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା, ଏଇ ଯୁଦ୍ଧରେ କିଏ ଜିତିଥିଲେ, କିଏ ହାରିଥିଲେ, ଏଇ ଯୁଦ୍ଧ କ'ଣ ପାଇଁ ହେଇଥିଲା, ଏଇଟା ପିଲାମାନେ ନିହାତି ଜାଣିବା ଦରକାର। ତାପରେ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ମନେକର ରାଇଟିଂ ଅଫ୍ କୃଷ୍ଣଦେବ ରାୟ। ଯଦି ଆମେ ଓଡ଼ିଆରେ ଦେଖିବା, କୃଷ୍ଣଦେବ ରାୟଙ୍କ ରଚନା, ହେଲା। ଏହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେତେ ବି ମୁଁ ତୁମକୁ କହୁଛି, ହେଲା। ତ ସବୁ ପ୍ରାକ୍ଟିସ୍ କରିବ ଯେତେ ମାତ୍ରାରେ ହେବ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ ହେଉଛି ଦେଖ, ଆପଣଙ୍କର demerits of market regulation policy। ଯଦି ଆମେ ଓଡ଼ିଆରେ ଦେଖିବା, ବଜାର ଦର ନିୟନ୍ତ୍ରଣ ନୀତିର ଉପକାର। ତ ଏଇ କ୍ୱେଶ୍ଚନଟା ପୁରା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ବନିପାରିବ, ଆମେ ଆଗକୁ ଡିସ୍କସନ୍ କରିବା। ତାପରେ ଦେଖ ପିଲାମାନେ, ନିଜାମୁଦ୍ଦିନ ଆଉଲିଆ, ଓଡ଼ିଆରେ ମଧ୍ୟ ନିଜାମୁଦ୍ଦିନ ଆଉଲିଆ, ସବୁ ପ୍ରାକ୍ଟିସ୍ କରିବ ଯେଉଁଟା କହୁଛି। ତାପରେ ଦେଖ ପିଲାମାନେ, ସିଟି ଅଫ୍ ତୁମମାନଙ୍କର ଦୌଲାବାଦ, ହେଲା, ଦୌଲାବାଦ, ଦୌଲତାବାଦର ସହର, ହେଲା, ଦୌଲତାବାଦର ସହର, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, next important, features of Bhakti movement, ଭକ୍ତି ଆନ୍ଦୋଳନର ବୈଶିଷ୍ଟ୍ୟ। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ସବୁ ଇମ୍ପୋର୍ଟାଣ୍ଟ ଏବଂ ଯେତେ ବି ସବୁ ପିଲାମାନେ କ୍ୱେଶ୍ଚନ୍ ଏଟା ଡିସ୍କସନ୍ କରୁଛି ନା, ସବୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିବା କ୍ୱେଶ୍ଚନ୍ ଏବଂ ଏଇଥର ବି ଆସିବ। ତ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେକର ଗୋଲ୍ଡେନ୍ ଟେମ୍ପଲ୍ସ ଅଫ୍ ଅମୃତସର। ଯଦି ଆମେ ଓଡ଼ିଆରେ ଦେଖିବା, ଅମୃତସରର ସ୍ୱର୍ଣ୍ଣ ମନ୍ଦିର। ତାପରେ ଦେଖ ପିଲାମାନେ, ଦେଖ next selective question, social impact of Sufism। ଯଦି ଆମେ ଓଡ଼ିଆ ଦେଖିବା, ସୁଫିବାଦର ସାମାଜିକ ପ୍ରଭାବ, ହେଲା, ତାର ରାଜନୈତିକ ପ୍ରଭାବ, ଅର୍ଥନୈତିକ ପ୍ରଭାବ ମଧ୍ୟ ପିଲାମାନେ ଏଟାର ଦେଖି ନେଇଥିବ। ତ ହେଲା ପିଲାମାନେ, ତ ଏଇଟା ତୁମକୁ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଏଇଟା ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭ୍ରମଣ ବୃତ୍ତାନ୍ତ, ବୁଝିପାରୁଛ ନା ନାହିଁ? ତାପରେ ଇମ୍ପୋର୍ଟାଣ୍ଟ ମାନଙ୍କ ଦେଖ ପିଲାମାନେ, ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍, ପ୍ରଥମ ତରେଇନ୍ ଯୁଦ୍ଧ, ଏଇଟା ଇମ୍ପୋର୍ଟାଣ୍ଟ। କେତେ ମସିହାରେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, କ'ଣ ପାଇଁ ଯୁଦ୍ଧଟା ସଂଗଠିତ ହେଇଥିଲା, ମନେ ରଖ। ତାପରେ ପିଲାମାନେ ନେକ୍ସଟ ଦେଖ, ତୁମମାନଙ୍କର ଯଦି ଦେଖିବା ରେଜିଆ ସଲତାନ, ଯଦି ଆମେ ଦେଖିବା ରେଜିଆ ସୁଲତାନା, ହେଲା। ତାପରେ ପିଲାମାନେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର Balban policy of blood and ତୁମମାନଙ୍କର ଦେଖିବା ଯଦି ଆଇରନ୍, ବଲବନଙ୍କ ରକ୍ତ ଓ ଲୌହ ନୀତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ ପିଲାମାନେ, ତୁଗଲକ ତୁମମାନଙ୍କର ଡେକାନ ପଲିସି, ଯଦି ଆମେ ଦେଖିବା ତୁଗଲକ ଦାକ୍ଷିଣାତ୍ୟ ନୀତି, ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ ତୁମମାନଙ୍କର ତ ସାଲ୍ୱ ରାଜବଂଶ, ସାଲ୍ୱ ରାଜବଂଶ, ହେଲା, ଦି ସାଲୁଭ ଡାଇନେଷ୍ଟି, ହେଲା। ତାପରେ ପିଲାମାନେ ଦେଖ, ବେଙ୍ଗଲ୍ସ ଅଣ୍ଡର ତୁମମାନଙ୍କର ୟାଦ ଶାହା। ଯଦି ଆମେ ଦେଖିବା ଓଡ଼ିଆରେ, ୟାଦ ଶାହାଙ୍କ ଅଧୀନରେ ବଙ୍ଗ ବଂଶ ପ୍ରଦେଶ, ସରି, ବଙ୍ଗ ପ୍ରଦେଶ, ହେଲା। ଏଟାରେ ଟାଇପିଂ ମିଷ୍ଟେକ୍ ଦେଇଛି ପିଲାମାନେ, ବଂଶ ଏଟାରେ ଦେଇଛି, ଏଇଟା ବଙ୍ଗ ପ୍ରଦେଶ ହେଲା, କିନ୍ତୁ ବେଙ୍ଗାଲ ଦେଇଛି ନା। ତାପରେ ଦେଖ ପିଲାମାନେ, ଦେଖ ମନେକର ଇକ୍ତା ଅର୍ଗାନାଇଜେସନ, ଇକ୍ତା ସଂଗଠନ, ଏଇଟା ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର, ଇକ୍ତା ଅର୍ଗାନାଇଜେସନ ଯେଉଁ। ତାପରେ ପିଲାମାନେ ନେକ୍ସଟ ତୁମମାନଙ୍କର କ୍ୱେଶ୍ଚନଟା ଦେଖ ରହିଯାଉଛି selective question, urban lives under Delhi Sultanate। ଯଦି ଆମେ ଓଡ଼ିଆରେ ଦେଖିବା, ସୁଲତାନୀ ଶାସନ କାଳରେ ନଗରର ଜୀବନ, ଏଇଟା ଇମ୍ପୋର୍ଟାଣ୍ଟ। ଶ୍ରୀ ଚୈତନ୍ୟ, ଓଡ଼ିଆରେ ମଧ୍ୟ ଶ୍ରୀ ଚୈତନ୍ୟ, ସେ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ ବୁଝିପାରୁଛ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ ଚାନ୍ଦ ବରଦାଇ। ଏଇଟା କିଏ ଲେଖିଥିଲେ ଚାନ୍ଦ ବରଦାଇ ପୁସ୍ତକ? ପୃଥ୍ୱୀରାଜ ରାସୋ। ଏଇଟା ବି ଇମ୍ପୋର୍ଟାଣ୍ଟ। କେଉଁ ପୁସ୍ତକ କିଏ ଲେଖିଥିଲେ, ହେଲା। ଏଇଟା ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନରେ ଆସିବ ତ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ତୁମମାନଙ୍କ ଦେଖ ଇଣ୍ଟ୍ରୋଡକ୍ସନ୍ସ ଅଫ୍ ଟୋକେନ୍ କରେନ୍ସି, ଯଦି ଆମେ ଦେଖିବା ପ୍ରତୀକ ମୁଦ୍ରାର ପ୍ରଚଳନ, ହେଲା। ତାପରେ ପିଲାମାନେ ଦେଖ ଡାକ ବ୍ୟବସ୍ଥା, ଡାକ ସିଷ୍ଟମ ବା ଡାକ ବ୍ୟବସ୍ଥା। ତାପରେ ଦେଖ ତୁମମାନେ କରୋନେସନ୍ସ ଅଫ୍ କପିଲେନ୍ଦ୍ର ଦେବ, କପିଲେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ, ହେଲା। ଯେତେ ବି କ୍ୱେଶ୍ଚନ୍ କହୁଛି ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ ଅଟେ। ଏଠାରେ ଯେତେ ମାତ୍ରାରେ ହେବ ଏଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ପିଲାମାନେ। ଏଟା ସବୁ 2 ମାର୍କିଆ ଏବଂ 3 ମାର୍କିଆ ମିକ୍ସ ହେଇକି ଅଛି ତୁମମାନଙ୍କର, ବୁଝିପାରୁଛ ନା ନାହିଁ? ତାପରେ ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତାପରେ ଦେଖ ନେକ୍ସଟ ସିଲେକ୍ଟିଭ ତୁମମାନଙ୍କର 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ବାହମାନି ସାମ୍ରାଜ୍ୟର ବିଖଣ୍ଡୀକରଣ, ହେଲା। ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବ ଟେମ୍ପଲ୍ସ, ହେଲା। ଟେମ୍ପଲ ଗୁଡ଼ାକ, ମନ୍ଦିର ଗୁଡ଼ାକ ତୁମେ ସବୁବେଳେ ପ୍ରାକ୍ଟିସ୍ କରିବ। ତାପରେ ଦେଖ beginning of the Iqta system in India, ଯଦି ଆମେ ଦେଖିବା ଭାରତରେ ଇକ୍ତା ବ୍ୟବସ୍ଥାର ଆରମ୍ଭ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛେ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ ତୁମମାନଙ୍କର ଆଲାଉଦ୍ଦିନ ଖିଲଜିଙ୍କ ରେସନ ବା ନିୟନ୍ତ୍ରିତ ବ୍ୟବସ୍ଥା। ତାପରେ ଦେଖ ଶେଖ ବାହାଉଦ୍ଦିନ ଜାକାରିଆ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ ଓମେନ୍ ଭକ୍ତି ତୁମମାନଙ୍କର ସାଇନ, ଯଦି ଆମେ ଦେଖିବା ଭକ୍ତି ସ୍ୱାଧୀନ ଗଣ, ହେଲା। ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଇଟା ବି ଦେଖିନେଇଥିବ, ଉଲେମା ଯେଉଁ ରହିଅଛି ପିଲାମାନେ, ମଧ୍ୟଯୁଗୀୟ ଭାରତରେ ଉଲେମା ମାନେ, ହେଲା। ତାପରେ ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ମୋଷ୍ଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ପିଲାମାନେ। ଦେଖ ବିଜୟନଗର ରାଜ୍ୟ ସହ କପିଲେନ୍ଦ୍ର ଦେବଙ୍କ ସଂଘର୍ଷ, ହେଲା। କପିଲେନ୍ଦ୍ର ଦେବ ୱାର ୱିଥ୍ ବିଜୟନଗର, ହେଲା। ତାପରେ ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ବି ଦେଖ ଆର୍କିଟେକ୍ଚର ଇନ୍ ବିଜୟନଗର, ହଁ, ବିଜୟନଗର ଇମ୍ପାୟାର, ଯଦି ଦେଖିବା ବିଜୟନଗର ସାମ୍ରାଜ୍ୟର ସ୍ଥାପତ୍ୟ। ତାପରେ ପିଲାମାନେ ଦେଖ ରେଭିନ୍ୟୁ ଫ୍ରି ଗ୍ରାଣ୍ଟ, ଯଦି ଆମେ ଦେଖିବା ନିଷ୍କର ଜମିଦାନ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମେ ଦେଖ ରହିଅଛି ତୁମଙ୍କର growth of urban centers in medieval India, ଯଦି ଆମେ ଓଡ଼ିଆରେ ଦେଖିବା ମଧ୍ୟଯୁଗୀୟ ଭାରତରେ ନଗର ଗୁଡ଼ିକର ବିକାଶ। ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ଏଇ କ୍ୱେଶ୍ଚନ୍ ସବୁ ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ିକରେ ଆସିଛି ପିଲାମାନେ, ଏବଂ ଏଇଥର ତୁମମାନଙ୍କର ୟୁନିଭର୍ସିଟିରେ ଆସିବ ମଧ୍ୟ। ଏଥିପାଇଁ ପ୍ରାକ୍ଟିସ୍ କର ଯେତେ ବି କହୁଛି, ହେଲା, ଯେତେ ମାତ୍ରାରେ ହେବ। ତାପରେ ଦେଖ next selective question, importance agricultural products of medieval India, ଯଦି ଆମେ ଦେଖିବା ମଧ୍ୟଯୁଗୀୟ ଭାରତର ମୁଖ୍ୟ କୃଷି ଉତ୍ପାଦିତ ସାମଗ୍ରୀ ମାନ। ତାପରେ ଦେଖ ଇମ୍ପାକ୍ଟ ଅଫ୍ ସୁଫିଜମ୍, ଯଦି ଆମେ ଦେଖିବା ସୁଫିମାନଙ୍କର ସୁଫିବାଦର ପ୍ରଭାବ। ତାପରେ ଦେଖ ପିଲାମାନେ ରବି ଦାସ, ହେଲା, ରବି ଦାସ, ହେଲା। ତ ଏଇଟା ଥିଲା ତୁମମାନଙ୍କର ଯେତେ ବି ସବୁ ତୁମମାନଙ୍କର ଥାର୍ଡ ସେମିଷ୍ଟାର ହିଷ୍ଟ୍ରି କୋର୍ ପେପର 7ର ଯେତେ ବି ଥିଲା 2 ଏବଂ 3 ମାର୍କିଆ ସବୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଥିଲା, ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନ୍, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଏବେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଥାର୍ଡ ସେମିଷ୍ଟାର ହିଷ୍ଟ୍ରି କୋର୍ସ 7ର ଯେତେ ବି ସବୁ 7 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ତୁମମାନଙ୍କ ଏଇ ବର୍ଷ ଆସିବାର ସମ୍ଭାବନା ରହିଅଛି। ତ ସେଇ କ୍ୱେଶ୍ଚନ୍ କହିବି। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ ଏବଂ ତୁମ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ। ତାପରେ ଦେଖ ପିଲାମାନେ, ତୁମମାନଙ୍କ ଇମ୍ପୋର୍ଟାଣ୍ଟ ସବୁ 7 ମାର୍କିଆ କ୍ୱେଶ୍ଚନ୍ ଏବେ ବର୍ତ୍ତମାନ ଆସିଗଲା, ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟଟା ରହିଅଛି ଦେଖ describe the achievement of Krishnadeva Raya। ତ କୃଷ୍ଣଦେବ ରାୟଙ୍କ କୃତିତ୍ୱ ସମ୍ବନ୍ଧରେ ମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କୃଷ୍ଣଦେବ ରାୟଙ୍କର ଆଚିଭମେଣ୍ଟ ବା ତାଙ୍କର କୃତିତ୍ୱ, ହେଲା, ଏଇଟା ପ୍ରାକ୍ଟିସ୍ କରିବ ପିଲାମାନେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ହେଲା। ତ ତାର ଅର୍ରେ ଯେଉଁ କ୍ୱେଶ୍ଚନଟା ମଧ୍ୟ ଅଛି ପିଲାମାନେ, ଯେଉଁ discuss the main features of architecture as seen in the Konark temple। Konark temple କାଣା ସ୍ଥାପତ୍ୟର ଯେଉଁ ତୁମମାନଙ୍କର ସ୍ଥାପତ୍ୟର କ'ଣ ତୁମମାନଙ୍କର ମେନ୍ ଫିଚର, ମୁଖ୍ୟ ବୈଶିଷ୍ଟ୍ୟ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମମାନଙ୍କର ଦୁଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ହେଲା। କାହିଁକିନା ମୁଁ ତୁମକୁ ଆଗରୁ କ୍ୱେଶ୍ଚନ୍ ଜଣାଇ ଦେଉଛି, ପ୍ରାକ୍ଟିସ୍ କର, ଇଜିଲି ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ ଦେଖ next important long type question, examine the ତୁମମାନଙ୍କର impact of revenue free grant on the economy of the Sultanate period। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ତା ସହିତ ଏଇଟା ବି important, trace the growth of trade and commerce during the Sultanate period। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତାପରେ ଦେଖ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଟା କହିବ, ଅଯଥା ବେକାର ବେକାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବାନି। ତାପରେ ଦେଖ ପିଲାମାନେ, ଏଇଟା question B important, describe the teaching of Nanak, ହେଲା, describe the teaching of Shri Chaitanya, ଏମିତି ବି କ୍ୱେଶ୍ଚନ୍ ଆସିବ। ତାପରେ ପିଲାମାନେ ଏଇଟା ବି important, give an account of the social impact of the Bhakti tradition। ଏଇ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିବ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖିବା। ଦେଖ ତୁମମାନଙ୍କର ଏଇଟା ମାନେ ଦେଖିନେବ। ଦେଖ ପିଲାମାନେ, ଫାର୍ଷ୍ଟ ୟୁନିଟ୍ ତୁମମାନଙ୍କର ଡିସ୍କସ୍ ଆବାଉଟ୍ ଦି ତୁମମାନଙ୍କର ଯେଉଁ ଏଇଟା ରହିଯାଉଛି, ଆଞ୍ଚଳିକ ସାହିତ୍ୟର ଉପାଦାନ ବିଷୟରେ ଆଲୋଚନା କର, ତୁମମାନଙ୍କର ଏଇ ସୋର୍ସ ବିଷୟରେ ହେଲା। ଏଇଟା ତୁମମାନଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ପଡ଼ୁଛି ମଧ୍ୟ ପ୍ରତି ଥର ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ତୁମମାନଙ୍କର ପୁରା ବହୁତ important, very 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 important question ତୁମମାନଙ୍କର, examine the market control policy of Alauddin Khilji। Alauddin ଖିଲଜିଙ୍କ ବଜାର ନିୟନ୍ତ୍ରଣ ନୀତିକୁ ତର୍ଜମା କର। ଏଇ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ବା ନ କର, ବଟ୍ ଏଇ କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିବ। ପ୍ରାୟ 99% ପୁରା ଚାନ୍ସ ସମ୍ଭାବନା ରହିଛି ତୁମକୁ ଏକ୍ଜାମ୍ରେ ଆସିବାର ପିଲାମାନେ ହେଲା। ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ପୁରା ଡେଫିନେଟଲି ପ୍ରାକ୍ଟିସ୍ କରିବ ଏଇ କ୍ୱେଶ୍ଚନ୍ ଯେଉଁଟା କହିଲି। ତାପରେ ପିଲାମାନେ, discuss about the rise and fall of the Bahmani Empire। Bahmani ରାଜ୍ୟର ଉତ୍ଥାନ ଏବଂ ପତନ ବିଷୟରେ ଟିକେ ଓଭରଲୁକ୍ କରି ନେଇଥିବ ହେଲା। ତା ସହିତ ପିଲାମାନେ, ଏଇ ବିଜୟନଗରର ମଧ୍ୟ ଯେଉଁ ରହିଅଛି, describe about the development of art, architecture and literature of the Vijayanagara Empire ବା ବିଜୟନଗର ସାମ୍ରାଜ୍ୟର କଳା, ସାହିତ୍ୟ ଓ ସଂସ୍କୃତି ବିଷୟରେ ଲେଖ। ଏଇଟା ତୁମେ ଓଭରଲୁକ୍ କରି ନେଇଥିବ ହେଲା। ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ ଦେଖ, ଏଠାରେ ତୁମମାନଙ୍କର ଯେଉଁ ରହିଅଛି, ଏଇଟା ତୁମେ ଜଷ୍ଟ ଓଭରଲୁକ୍ କରିନେବ ଏଇ କ୍ୱେଶ୍ଚନ୍ ଯେଉଁଟା। ତାପରେ ଏଇଟା important, write a note on the growth of urban center। ସହରୀକରଣ ବିକାଶ ଉପରେ ଏକ ନିବନ୍ଧ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମେ ଦେଖି ନେଇଥିବ। ତାପରେ ପିଲାମାନେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ତୁମମାନଙ୍କର, ସୁଫି ସିଲସିଲା ବିଷୟରେ ଆଲୋଚନା କର, ବର୍ଣ୍ଣନା କର ହେଲା। Give an account of the Sufi Silsila। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବି ଦେଖିନେବ। ତା ସହିତ ଅର୍ରେ ଯେଉଁ ରହିଅଛି ପିଲାମାନେ, discuss the social impact of the Bhakti traditions in India। ଭାରତରେ ଭକ୍ତି ପରମ୍ପରା ସାମାଜିକ ପ୍ରଭାବ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା। ସବୁ ଯେତେ ବି ଲଙ୍ଗ କ୍ୱେଶ୍ଚନ୍ କହୁଛି, ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କହୁଛି। ତା ସହିତ ଲାଷ୍ଟରେ ମୁଁ ତୁମମାନଙ୍କୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଜଣାଇଦେବି, ଯେନ ପ୍ରାକ୍ଟିସ୍ କରିବ ହେଲା। ତ ଏଇଟା ବି କ୍ୱେଶ୍ଚନ୍ ପ୍ରାୟ ପୁରା ପିଲାମାନେ ସବୁଥର ପଡ଼ୁଛି ଏଇଟା। ଦେଖ, ତୁମମାନଙ୍କର ମଧ୍ୟଯୁଗ ଭାରତ ଇତିହାସ ଅଧ୍ୟୟନ ପାଇଁ ପାର୍ସୀୟ ତାରିଖ ପରମ୍ପରାର ଗୁରୁତ୍ୱ ସମୀକ୍ଷା କର। ଏଇଟା ପ୍ରାୟ ସବୁଥର ପଡ଼ୁଛି ତୁମକୁ ଏଇଟା। ତାପରେ ଏଇ ଯେଉଁ କ୍ୱେଶ୍ଚନ୍ଟା ଆସିଛି, ଏଇ କ୍ୱେଶ୍ଚନ୍, ଏତେ କ୍ୱେଶ୍ଚନ୍ ଏଇଟା ଛାଡ଼, ଏଇଟା ଦେଖିବନି ହେଲା। ଦେଖିବନି ମାନେ ଦେଖିବନି ହେଲା, ହଁ, ଦେଖିବନି। ତାପରେ ଦେଖ ପିଲାମାନେ, ପ୍ରତାପ ରୁଦ୍ରଦେବଙ୍କ କୃତିତ୍ୱ, କୃଷ୍ଣଦେବ ରାୟଙ୍କ କୃତିତ୍ୱ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କୃତିତ୍ୱ ଗୁଡ଼ିଏ ତୁମମାନଙ୍କର ଏକ୍ଜାମରେ ଆସିବ ପିଲାମାନେ। ତା ସହିତ ପିଲାମାନେ ଏଠାରେ ଦେଖ, ତୁମମାନଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା କେବଳ କହୁଛି। ଦେଖ, ଆଲାଉଦ୍ଦିନ ଖିଲଜିଙ୍କ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ଆଲୋଚନା କର, ଏହାର ସୁଫଳ କୁଫଳ ପ୍ରଭାବକୁ। ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇ ଆଲାଉଦ୍ଦିନ ଖିଲଜିଙ୍କ ବଜାର ନିୟନ୍ତ୍ରଣ ଏଇଟା ବ୍ୟବସ୍ଥା ଡେଫିନେଟଲି ତୁମେ ଦେଖିବ। ଏଇ କ୍ୱେଶ୍ଚନଟା ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ହେଲା। ତାପରେ ପିଲାମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଦେଖିବେ, ଏଇ କ୍ୱେଶ୍ଚନ ଛାଡ଼ ହେଲା, ଏଇ କ୍ୱେଶ୍ଚନ ଛାଡ଼। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ସୁଫିବାଦ ବ୍ୟାଖ୍ୟା କର, ଏହାର ନୀତି ତଥା ସାମାଜିକ ଭୂମିକା ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବି ଦେଖିନେବ ପିଲାମାନେ ହେଲା। ତା ସହିତ ପିଲାମାନେ ନେକ୍ସଟ ତୁମମାନଙ୍କର ଏଠାରେ ଏଇଟା ଦେଖି, ଏଇଟା ଯେଉଁ discuss the origin of Bhakti movement in medieval India and the teaching of Guru Nanak। ଦେଖ, ମଧ୍ୟଯୁଗ ଭାରତରେ ଭକ୍ତି ଆନ୍ଦୋଳନ ଜନ୍ମ ଓ ଗୁରୁ ନାନକଙ୍କ ନୀତିବାଣୀ ଆଲୋଚନା କର। ଗୁରୁ ନାନକଙ୍କ ମଧ୍ୟ ଦେଖିନେଇଥିବ ପିଲାମାନେ ତୁମମାନଙ୍କର ହେଲା। ତାପରେ ଦେଖ ପିଲାମାନେ, ଏଇଟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଆଗରୁ କହିଛି, ଏ କ୍ୱେଶ୍ଚନ ବାରମ୍ବାର ରିପିଟେଡ୍ ହେଉଛି। Discuss the political achievement of Krishnadeva Raya। Krishnadeva ରାୟଙ୍କ ରାଜନୈତିକ କୃତିତ୍ୱ ଆଲୋଚନା କର। କୃଷ୍ଣଦେବ ରାୟଙ୍କ କୃତିତ୍ୱ, ପ୍ରତାପ ରୁଦ୍ରଦେବଙ୍କ କୃତିତ୍ୱ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ଡେଫିନେଟଲି ପିଲାମାନେ ଏକ୍ଜାମରେ ଆସିପାରେ, ଦେଖିନେବ। ତାପରେ write a note on the Odisha art and architecture। ଯଦି ଓଡ଼ିଆ କଳା ସ୍ଥାପତ୍ୟ ସମ୍ବନ୍ଧରେ ବିବରଣୀ ଦିଅ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା। ତାପରେ ପିଲାମାନେ ଦେଖ, discuss the features of Iqta system। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମମାନଙ୍କର। ଇକ୍ତା ପ୍ରଥା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। ଯେଉଁ କ୍ୱେଶ୍ଚନ ଦେଖ ନ ଦେଖ, ଏଇ ଇକ୍ତା ପ୍ରଥା ଡେଫିନେଟଲି ଦେଖିବ। ଲଙ୍ଗ କ୍ୱେଶ୍ଚନ ଯଦି ନ ପଡ଼େ ଦୁର୍ଭାଗ୍ୟବଶତଃ, ତାହେଲେ ତୁମକୁ 2 ମାର୍କିଆ କିମ୍ବା 3 ମାର୍କିଆ ଇକ୍ତା ସିଷ୍ଟମ ଡେଫିନେଟଲି ଆସିବ ପିଲାମାନେ ହେଲା। ତାପରେ ପିଲାମାନେ ମନେକର ହେଲା, ସରିଗଲା ସବୁ କ୍ୱେଶ୍ଚନ ହେଲା। ତ ତା ଆଗରୁ ପିଲାମାନେ, ଯେତେ ବି ମୁଁ ତୁମକୁ ଏଟା ଲଙ୍ଗ କ୍ୱେଶ୍ଚନ କହିଲି, ସେ ଲଙ୍ଗ କ୍ୱେଶ୍ଚନ କେଉଁ କେଉଁଟା ତୁମେ ପ୍ରାକ୍ଟିସ୍ କରିବ, ସେଇଟା ମୁଁ ତୁମକୁ ଜଣାଇ ଦେଉଛି ପିଲାମାନେ। ହୁଏତ ସବୁ ଇମ୍ପୋର୍ଟାଣ୍ଟ, ବଟ୍ କେଉଁଟା ପ୍ରାକ୍ଟିସ୍ କରିବ, କେଉଁଟା ଆସିବାର ସମ୍ଭାବନା ରହିଅଛି ପ୍ରାୟ 100% ହେଲା, ତ ମୁଁ ତୁମକୁ କିଛିଟା ବତାଇ ଦେଉଛି କ୍ୱେଶ୍ଚନ, ସେଇଟା ପ୍ରାକ୍ଟିସ୍ କରିବ। ତ ଫାର୍ଷ୍ଟ ହେଲା ପ୍ରାକ୍ଟିସ୍ କରିବ। ଦେଖ, ଫାର୍ଷ୍ଟ ଭଲ ଭାବରେ ଧ୍ୟାନ ଦିଅ। Discuss the feature of Iqta system। ଇକ୍ତା ପ୍ରଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚନ କାଲି ଆଜି ପ୍ରାକ୍ଟିସ୍ କର ହେଲା। Discuss the feature of Iqta system। ଇକ୍ତା ପ୍ରଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। କାଲି ଆସିବାର ବହୁତ ସମ୍ଭାବନା ରହିଅଛି ତୁମମାନଙ୍କ ଏକ୍ଜାମ୍ ଯେବେ, ତ ଭଲ ଭାବରେ ପ୍ରାକ୍ଟିସ୍ କର। Discuss the feature of Iqta system। ଇକ୍ତା ପ୍ରଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ ଏଇ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିବ। Write a note on Odisha art and architecture ହେଲା। ଓଡ଼ିଶାର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ଏକ ବିବରଣୀ ଦିଅ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ ହେଲା। ଫାର୍ଷ୍ଟ ଇକ୍ତା ପ୍ରଥାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର, ଏଇଟା ପ୍ରାକ୍ଟିସ୍ କରିବ ଇକ୍ତା ସିଷ୍ଟମ। ତାପରେ ଓଡ଼ିଶାର କଳା ସ୍ଥାପତ୍ୟ ସମ୍ବନ୍ଧରେ ଏଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ ଏବଂ ତାପରେ ଲାଷ୍ଟ ତୁମମାନଙ୍କର କ୍ୱେଶ୍ଚନ୍ ପିଲାମାନେ, ଏଇଟା ଯେଉଁ discuss the political achievement of Krishnadeva Raya, Krishnadeva ରାୟଙ୍କ ରାଜନୈତିକ କୃତିତ୍ୱ, ଆଚିଭମେଣ୍ଟ ଅଫ୍ କୃଷ୍ଣଦେବ ରାୟଙ୍କ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ପ୍ରାକ୍ଟିସ୍ କର, ହେଲା। ତ ଏଠାରେ ଯେତେ ବି କ୍ୱେଶ୍ଚନ୍ କହିଲି ସବୁ ପ୍ରାକ୍ଟିସ୍ କରିବ, ହେଲା, ଯାହା ତୁମେ ପ୍ରାକ୍ଟିସ୍ କର ବା ନ କର। ତାପରେ ପିଲାମାନେ, ଓଭରଲୁକ୍ ଜଷ୍ଟ କରିଦେଇଥିବ ତୁମେମାନେ ଗୁରୁ ନାନକଙ୍କ ନୀତିବାଣୀ ସମ୍ବନ୍ଧରେ, ଜଷ୍ଟ ଓଭରଲୁକ୍ କରିଦେଇଥିବ, ହେଲା। ଆଉ ସୁଫିବାଦର ମଧ୍ୟ ଟିକେ ଓଭରଲୁକ୍ କରିଦେଇଥିବ, ହେଲା, ବେଶୀ ତୁମମାନଙ୍କୁ କରିବାର ନାହିଁ। ତାପରେ ପିଲାମାନେ, ପୁରା ଭଲ ଭାବରେ ଏଇଟା ଦେଖିବ, discuss the system of market regulation in Alauddin Khilji, ହେଲା। ଆଲାଉଦ୍ଦିନ ଖିଲଜିଙ୍କ ବଜାର ନିୟନ୍ତ୍ରଣ ବ୍ୟବସ୍ଥା, ତାର କୁଫଳ, ସୁଫଳ, ପ୍ରଭାବ, ତ ସବୁ ଗୁଡ଼ାକ ଲେଖି ଦେଖିନେଇଥିବା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା କାଲି 100% ଆସିବାର ସମ୍ଭାବନା ରହିଛି ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ମାନେ ଦେଖିନେଇଥିବ। ନେକ୍ସଟ ପ୍ରତାପ ରୁଦ୍ରଦେବଙ୍କ କୃତିତ୍ୱ ମାନ, ହେଲା, ଆଚିଭମେଣ୍ଟ ଅଫ୍ ପ୍ରତାପ ରୁଦ୍ର ଦେବ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ତୁମମାନଙ୍କୁ, ସେଇଟା ଦେଖିନେଇଥିବ, ହେଲା। ତ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କେବଳ ସେଇଟା କହୁଛି। ତାପରେ ଏଇଟା ବି ଦେଖିନେଇଥିବ, ଓଭରଲୁକ୍ କରିନେଇଥିବ। ମନେକର discuss the social impact of the Bhakti traditions in India, ଭାରତରେ ଭକ୍ତି ପରମ୍ପରାର ସାମାଜିକ ପ୍ରଭାବ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ଦେଖିନେବ। ଆଉ ତୁମେ ଏଇଟା ଓଭରଲୁକ୍ କରିନେଇଥିବ ଜଷ୍ଟ ପିଲାମାନେ, give an account of the ଯେଉଁ ସୁଫି ସିଲସିଲା ଯେଉଁ ଅଛି, ଓଭରଲୁକ୍ କରିନେଇଥିବ। ଆଉ ମୋଷ୍ଟଲି ଏଇ କ୍ୱେଶ୍ଚନ୍ ତୁମେ ଦେଖିବ, write a note on the growth of urban center, ସହରୀକରଣ ବିକାଶ ଉପରେ, କେମିତି ସହରୀକରଣର ବିକାଶ ହୋଇଥିଲା। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ଦେଖିନେବ। ତା ସହିତ ପିଲାମାନେ, ତୁମେ ଦେଖିବ, ଏଇଟା ଟିକେ ଟିକେ ଜଷ୍ଟ ଓଭରଲୁକ୍ କରିନେଇଥିବ। ଏଥିରୁ ଗୋଟିଏ କ୍ୱେଶ୍ଚନ୍ ଡେଫିନେଟଲି ତୁମକୁ ଆସିବ ପିଲାମାନେ, ବିଜୟର ସାମ୍ରାଜ୍ୟର କଳା, ସାହିତ୍ୟ ଓ ସଂସ୍କୃତିର ଉନ୍ନତି ବିଷୟରେ ଲେଖ ତ ଲେଖ ଆସିବ, ନଥବା ବାହମନୀ ରାଜ୍ୟର ଉତ୍ଥାନ ଓ ପତନ ବିଷୟରେ ଆଲୋଚନା କର। ଏଇ କ୍ୱେଶ୍ଚନଟା ଡେଫିନେଟଲି ତୁମଙ୍କର ଏକ୍ଜାମରେ ଆସିପାରେ, ଏକ୍ଜାମ ହେଲା, ଏକ୍ଜାମରେ ଏଇଟା ଆସିପାରେ, ହେଲା, ଏଇଟା ଦେଖିନେଇଥିବ। ତାପରେ ଦେଖ ପିଲାମାନେ, ତୁମମାନଙ୍କୁ ପୁରା ପୁରା ମେନଲି କହୁଛେ, ସବୁଥିରୁ important question, examine the market control policy of Alauddin Khilji। Alauddin ଖିଲଜିଙ୍କ ବଜାର ନିୟନ୍ତ୍ରଣ ନୀତିକୁ ତର୍ଜମା କର, ତାର କୁଫଳ, ତାର ସୁଫଳ, ତାର ପ୍ରଭାବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ତୁମକୁ 100% କାଲି ତୁମକୁ ଏକ୍ଜାମରେ ଆସିବାର ସମ୍ଭାବନା ରହିଅଛି ପିଲାମାନେ। ଯେଉଁଟା କହୁଛି ସେଇଟା ପ୍ରାକ୍ଟିସ୍ କର ଏବଂ ତୁମେମାନେ ଏଇ ଆଞ୍ଚଳିକ ସାହିତ୍ୟର ଉପାଦାନ ମଧ୍ୟ ଟିକେ ଓଭରଲୁକ୍ କରିନେଇଥିବ, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ତୁମମାନଙ୍କୁ ଆଉ ଦେଖିବାର ଅଛି ତୁମମାନଙ୍କର କ'ଣ ତ ତୁମମାନଙ୍କର give an account of the social impact Bhakti tradition, ଭକ୍ତି ଟ୍ରାଡିସନ୍ର ସୋସିଆଲ ଇଫେକ୍ଟଟା କ'ଣ ଟିକେ ଦେଖିନେବ। ତା ସହିତ describe the teaching of Nanak, Guru Nanak ବିଷୟରେ ତ ତୁମମାନଙ୍କୁ କହିଲି ଦେଖିବ ବୋଲି। ଆଉ ଏଠାରେ ଯେଉଁ ରହିଅଛି ପିଲାମାନେ, ଏଇ question important, trace the growth of trade and commerce during the Sultanate period। ତୁମମାନଙ୍କର ସୁଲତାନୀ ସମୟରେ ତୁମମାନଙ୍କର ଇଏ ବାଣିଜ୍ୟ ବ୍ୟବସାୟର କେମିତି ଭାବରେ ଗ୍ରୋଥ୍ ହେଇଥିଲା, କେମିତି ଭାବରେ ବୃଦ୍ଧି ହେଇଥିଲା, ଏଇଟା ହେଲା। ତାପରେ ପିଲାମାନେ, ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଫାଷ୍ଟ ତୁମମାନଙ୍କର ଦେଖ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି, describe the achievement of Krishnadeva Raya। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ଦେଖିନେବ। ଆଉ ବେଶୀ କିଛି ତୁମମାନଙ୍କୁ ଦେଖିବାର ନାହିଁ। ଯଦି ଦେଖିନେବ, କୋଣାର୍କ ଟେମ୍ପଲର ଆର୍କିଟେକ୍ଚର ତୁମମାନଙ୍କର ବୈଶିଷ୍ଟ୍ୟ ଟିକେ ଦେଖିନେଇଥିବ ଆଉ ତୁମମାନଙ୍କର ରେଭିନ୍ୟୁ ଫ୍ରି ଗ୍ରାଣ୍ଟ, ହେଲା, ଇକୋନୋମିକ୍ସ, ଏଇଟା ଟିକେ ଦେଖିନେବ। ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ କହିଲି, ଭେରି ଇମ୍ପୋର୍ଟାଣ୍ଟ, ସେଇଟା ବେଶୀ ଦେଖିବ ପିଲାମାନେ। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମକୁ ବତେଇଦେଲି ତୁମମାନଙ୍କର ହିଷ୍ଟ୍ରି ଅନର୍ସ ପେପର 7 ଉତ୍କଳ ୟୁନିଭର୍ସିଟି ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ହେଲା। ତ ତୁମେ ପ୍ରାକ୍ଟିସ୍ କର ପିଲାମାନେ, ଆଜି ଦିନ ସାରା, ରାତି ସାରା ଭଲ ଭାବେ ତୁମେ ଏକ୍ଜାମଟା ଭଲ ମାର୍କ ରଖିପାରିବ ତୁମମାନଙ୍କର ଏଇ ପେପରରେ ପିଲାମାନେ। ତ ଆଜି ପାଇଁ ଏତିକି, ଏତିକିରେ ମୁଁ ବିଦାୟ ନେବି ପିଲାମାନେ। Bye bye and take care। ଯଦି କିଛି ବୁଝିପାରିଲ ନାହିଁ କିମ୍ବା କିଛି ଯଦି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ବାଏ ବାଏ ପିଲାମାନେ, ବାଏ ବାଏ, ବାଏ ବାଏ।